ହ୍ୟାଲୋ ଫ୍ରେଣ୍ଡସ୍, ମୋର କାଳୁ ବ୍ଲଗ୍‌କେ ସ୍ୱାଗତ ଅଛି ଆଥରେ। ତ ଆଜ ମୁଇଁ ଯିତା ଆଥରେ ବିଲ୍, ଆମର ବିଲ କାଦ କରବା। ବହୁତ ଦିନୁ ଗୋଟେ ଟ୍ରାକ୍ଟର ଖୋଜି ଖୋଜି, ନାଇଁ, ଟ୍ରାକ୍ଟର ବହୁତ ଅଛେ, ବୋଲେ ଆମର ଏଡ଼େ କେଉଁ ଆତେ ଖୋଜନି ବିଲକେ, ଖାଲି ଚାରିପଟେ ନି କାମ ନାଗିছে ବୋଲେ ନା ବିଲ୍ କାମ, ଓ ପଟେ ନି ଖାଲି ଏଡ଼େ ସେଡ଼େ କାଦ କରି ବୋଲତା। ଆଜ ଗୋଟା ଆମର ଏଡ଼େ ଭିତରେ କହିଛି କାଦ କରବା ବୋଲି, ବହୁତ ଖୁସି ନାଗତେ। ଆଥରେ ଆଜକେ କାଦ ହବ ବୋଲି ଆମର ବିଲଗା। ତୁମରକେ ବି ଦେଖେଇ ଦେମୁ ଆମର ବିଲ କାଦ କରମୁ ବୋଲେ। ଆର୍ ଇନା ଯଦି କାଦ କରତେ ଖୁଜବେ ବିଲେ, ତୁଇ ଡବଲ ପଇସା ବି ଦିତେ ଖୁଜଲେ ନାଇଁ କି ଟ୍ରାକ୍ଟର ବାଲାକେ ଜିତେ ଖୁଜନି। ଡେଞ୍ଜର ନି ଅଛି ଟ୍ରାକ୍ଟର ବାଲା। ଆମର ଗାଁରେ ଦୁଇଟା ଦୁଇଟା ଟ୍ରାକ୍ଟର ଥାଇ କରି ବି ଆମର ଇନା ବି ବିଲ୍ କାଦ କରି ସାରିନି। ଯେନ୍ତୁ ନାଗତା ହେ, ଆମର ତଳା ଆର ବଡ଼ ହେଇଯିବ। ଆର୍ ମୁଇଁ ଆଉ ଥରେ ନି ଆସିଥିନୁ, ଆର୍ ଆଜକେ ଯେ ଆଥରେ କାଦ କରତେ ଆସିଛେଁ। ଆମର ତଳାଗା ଟିକେ ଲମ୍ବା ଲମ୍ବା ହେଇଛେ, ତୁମରକେ ଦେଖେଇ ଦମୁ ରୁଆ। ଆର୍ ଯଦି ଇନା ଆମର ବିଲଗା ନାଇଁ କାଦ କରବା ନା, ଆଉ ଏଇଟା ଗୋଟା କାରା, ଏଇ ବାଟେ ଗୋଟା ବେଡ଼ାଟା ଅଛି, ନାଇଁ କାଦ କଲେ ପଛେ ଆର୍ ଭିତରିବନି ଗାଡ଼ି, କେନେ କେନା ଉଠେ ଆମର ଉପର ବିଲଗେ ଅଧା ଅଛି, ମାନେ ନାଗେଇତାନ୍, ଯଦି ମାନେ ନାଗେଇ ସାରିମିନ୍, ଆର୍ ଅଲଗା ନକଟା ଗୋଟା ଅଛି କାଦ କରତେ, ଯଦି କାଦ କରି ସାରବ, ଆର୍ ଆମର ଭିତରିବନି। ତ ଏଇନା ଫାଷ୍ଟ କାଦ କରାହବ ଆଗରୁ, ତାପରେ ନାଗାଣିଆ ହବ। ମୁଇଁ ତୁମରକେ ଆଜକାର ଆମର କାଦ କରବାର ଯେନ୍ ବିଲଗା କରଥିବା, ହଉ, ମୁଇଁ ତୁମରକେ ଦେଖେଇ ଦେବି। ତ ଏଇନା ଫାଷ୍ଟ ମୋର କାକା ଘର କରା ହତେ ଏଠେ ଉନକାର ବିଲଗେ, ତାପରେ ଆମର ବିଲଟା ଏଇଟା ମୋର ପଛାପଟେ ଗଛ ତଳେ ଅଛି ଯେ ଏଟା ବିଲଟେ ଉଠେ କରବା। ଆର୍ ଗୋଟା ହାଇଟେ ଗୋଟା ଗଛଟା ଦେଖାଇତେ, କାଇଁ ଗଲା ଗଛଟା? ଏଇଠି ଗୋଟା ଗଛଟା ଅଛି, ହେଇଟା ଉଠେ କରବା। ଆର୍ ଗୋଟା ଦୁଇଥର ଦୁଇଥର ମରା ହବ। ପଡ଼ିଆ ନି ପଡ଼ା ହେଇଛେ, ପଡ଼ିଆ ପାଖେ ତ ରଖିଦେଇଥିଲି ପୁରା। ଦୁଇଥର ମାରିଦେଲେ ପୁରା କାଦ ନେଟ ପେଟେ ହେଇଯିବ। ତ ଏନା ଆମର ବିଲଟା କରତା ହେ, ଆର୍ ଗୋଟା ଏଇ ବିଲଟା କରବ, ଯେନ୍ଟା କହିଦେଇଥିନୁ ନି, ଓଥର ବି ଗୋଟା ଗଛ ପାଖେ ଅଛି, ଏଇ ଗଛଟାର ପାଖେ। ଏଟା ପୁରା ତଳର ବିଲଟା କାଇଁ ଗଲା ବା? ଜାଣା ନାଇଁ ପଡ଼ତେ ନା କି ଏଇ ବିଲଟା ନି। ମକେ କ୍ୟାମେରା ଦେଖା ଯିତେ ଯେ। ଆର୍ ଏଇଟା ଗୋଟା ମୋର୍ ମାଉସୀ ଘରଟା କରା କରେଇବା। ମୋର୍ ମାଉସୀ ଆସିନି, ମୋର୍ କାକା ଫୋନ୍ କରିଥିଲା, ଦେଖଲା କୁଟିକି ଇନଷ୍ଟାଗ୍ରାମରେ ଲାଇଭ୍ ବନେଇତା ତ ଜାଣି ପକେଇଲା ଆମର ହଳ କରତେ ବୋଲି। ଆମକର କେଉଁ ବି ନାଇଁ ନି ଘରେ ଯେ ନଗା। ମୋର୍ ମାଉସୀ କାମ ଯାଇଛେ, ମୋର୍ କାକା ବି କାମ ପାଳେଇଛେ। ମୁଇଁ ଦେଖେଇତା ହୋଇଗଲାନି ନେକା ଗୋଟା ଆମର ଗୋଟା କରି ସାରିଲାନି। ତାପରେ ଆଥରେ ଗୋଟେ ଘରେ ଘରେ ଆଥରେ ହବ, ଏଇଟାକେ କରା କରେଇବା ଆର୍ ଓଟାକେ କରା କରେଇବା। ଆର୍ ଯେନ୍ଟା ହଳ ହୁଏ, ଯେନ୍ଟା ବି ହଳ ହବ ବିଲ୍ ଗେଇ, ଆଉ ଗୋଟେ ଖାଲି ବଣେଇ ଗାନି କିନ୍ତୁ ଇହା ହେଇତା ମତେ ଦେଖିନା ପକା ମାଛି ଖାନ୍ ନା ତାର କି ଖାନ୍ ଯେ ବୁଝି ପାରୁନି ମୁଇଁ। ଏତେ ଏନଟା ମାଛ। ଏଇଟା ଗୋଟା କାମର ହୋଇ ସାରିଲାନି। ଏଇ ବଣିକା ଉଡ଼ିଗନି। ଓ ସାଇଡ୍ ବସିଥିନି। ଏଇଟା ଅଧା ଉଠଥାନ୍ ଜିତାନ୍। ଗୋ ମା, କହିଲା ଆଉ ଗୋଟେ ଗୋଟାକ ନେ ମୁକା। ଗୋଟେ ଗୋଟାକ। କାକା। ପାଣି କମ୍ ନି ଅଛି? ଦୁଇଥର କହିଲା। ହେଁ? ଇଟା? ଏ ସାନ ତଳେ ଟେ। ଏଟା କାଦୁଅ ନାଇଁ ହେଲା କି? ପାଣି ଥିଲା ଯେ। ଏଟା ପୁରା ଜଣା ନାଇଁ ପଡ଼ବ। ଯଦି ଛାଡ଼ି ରହିଯିବ।
ଓ ତ ଫେର ପାଣି ହେଲା। ଛାଡ଼ା
ଆଉ ନୌକା କିଛି ନାଇଁ କହବ, ଆରେ ବିଲଟେ ପାଣି ପଡ଼ଲେ। ଏଠି? ହେଁ? ଆଠ ଛିଡ଼ି ଦେଲା ତ। ଓଟା ତ ଭର୍ତ୍ତି ଗଲା ହେଇଟା ନାଳଟା। ମାଛ ନାଇଁ ନା? ପୁରା କାଦୁଅ। ଚାକା ବେଶୀ ଘୁରତା ହେ, ଚାକା ବେଶୀ ଘୁରତା ହେ। ମୁଇଁ ଦେଖି ନାଇଁ ପାନୁ, ମୁଇଁ ହନୁ କମ କମ ପାଣି ଅଛି।
ମୁଇଁ ନି କହିଲେ ଦେଖବେ ଆଗରୁ। ପହଞ୍ଚି ବଣିଗା ପକ୍ ଖାତେ ତ ପକ୍ ଗା ନି ଖାନ୍ ନାଇଁ କି ପକ୍ ମାଛ ଯାହା ପତା ନୌଗା ନି ଖାତା ଦେନା। ଓମକାର ଗୋଟା ଫିଷ୍ଟି ଚଲିଛେ ଆମର ଯେନ୍ତୁ ଏ ଫିଷ୍ଟି ଚଲେ କି ଗା ସାନ ସାନ হ্যাঁ। আমার যেহেতু 1 তারিখ ଜାନୁଆରୀ ଫିଷ୍ଟି ଚଲେ, ଅମକାର ଇନା ଚଲତା है ହଳ କରଲେ ठीक है नहीं। आई मेरी बनोगी क्या? ପୁରା ଡେଞ୍ଜର। ଏଇଟା ବଢିଆ କାଦ ହେଲା। হ্যাঁ କି ପାଣି ଓମକାରଟା ଗୋଟେ ଗିହା ଦେଖାଯାଇଥାଏ। ପୁରା ବଢିଆ ଖତରନାକ କାଦ ହେଇছে, ତଳା ନାଗେଇତେ ବି ଆରାମ ସୁବିଧା ହବ, ପୁରା ସାଙ୍ଗେ ସାଙ୍ଗେ ନାଗେଇଯିବ। ୟା ଆଗର ଗୋଟେ ଦବିଛେ। ହଁ, କେ ଦବଲା ଆମକାର କେ ବିଲଟେ ଦବେଛେ। ହଁ, ୟୋ କାଲୁ ଦାଦା ଘରଟା ଦବିଥିଲା। ଏଇ ଗଛ କାଟନି ନାଇଁ କି ଉଠଲା ଆଉ ନାଇଁ ନାକି। ଏଇଟା ମାଛଟା କୋଉ ମାଛ କାଇଁ? ଏଇଟା ମାଛଟା ଗେଣ୍ଡାଟାର ପାଖେ ଭିତରି କଥା ମୁଁ ଲାଗି ମୁଁ। ଏ ମାଛ, ଏଟା ଗୋଟେ ମାଛ, ଏଟା ଗୋଟେ ମାଛ। ଏଟା କଉ ନା କି ତାଳିକା କଉ ଗା ଗୋ, ଏବେ କଉ ଗା, ଦେଶୀ କଉ ଗା। ଏଟା ଦେଖ, କାଣ୍ଟା ଉଠେଇଥା। ଦେଶୀ କଉ ଗା ଏବେ ପଡ଼ିଗଲା। ଦେଶୀ କଉ, ଏଟା ଦେଶୀ କଉ କହୁ ଯାହା ବି। କାଇଁ ଗଲା ବେଟା? ଗୋଟେ ପଡ଼ିଗଲା ଏଠି, ଏଇଠି ଗଲା। ରୋଗା ତୁ ପାଳେଇ ଦେଖ। হ্যাঁ, କାଇଁ ଏଇଟା ବଡ଼ଟା ନା? হ্যাঁ, ଏଇଟା ଫିଙ୍ଗଳି ଦେଲୁ। ଏଠି ଗୋଟା ଅଛି। ଏଠି ଗୋଟା ଅଛି ର। କାଇଁ ଗଲା ବେ? ଏ ଗାଲି ବାହାରିଥିବ। ଅବେ ଶଳା, ଛି, କାଦ କାଦ ହେଇଗଲା ପୁରା। ହଁ, ପୁରା ଡେଞ୍ଜର ଖତରନାକ ରିଭର୍ସ ଗିୟର ଉଠେଇଥାଏ ନୋକଟା। ଏଟା ଗୋଟେ ପାଣି ଛାଡା ହେଇଥିଲା, ବେଶୀ ନି ପାଣି ହେଇଯାଇଥିଲା। ଏଟାକେ ଗୋଟେ ବନ୍ଦ କରତେ ହବ। ହଳ ସରିଲା ମାନେ ଓଟାକେ ଗୋଟେ ବନ୍ଦ କରିଦେଲେ ଯେ ହାଲକା, ନାଇଁ ତ କାଦୁଅ ହେଲେ କାଦୁଅ ଗା ଆଶା ନାଇଁ ହେଇଯିବ ପୁରା। ଏ ବାଛ ବନ୍ଦ ନାଇଁ ଗଲା ଯେବେ। ଏଟା ସରିଲା, ଏଇନା ହାଇଟ୍ କେ ଯାହା ହବ, ଏଇନା ଠେ କରାହବ। ଏଇନା ଆମ କାକା ଘରଟା ଗୋଟେ ଚଲା ଚଲିଛେ। ଆମରଟା ଗୋଟେ ଉଲବ ଏଠେ ଗାଡ଼ି ସୁବିଧା ହେଇଗଲା। ଆର୍ ଆମର ଏଇଠି ଏଇ ବିଲଟେ ହାଟୁ ପାଣି ଏଇଥର ହେଇଥିଲା, ଧାନ ଗାଇକା ଛାଡ଼ି ଦେଇଥିଲି। ଖଣ୍ଟି ଏତକୁ ହେଇଥିଲା ପାଣି। ଏଠୁ ଛିଣ୍ଡେଇ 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 ଏହା କଲି, କାଟଲି, ତାପରେ ଏଇ ଧାରେ ଧାରେ ରଖିଲି, ତାପରେ ଆଥରେ ହାଇଟ୍ ନେଲି। ଆଠେ ନକଟା ଭାବତା ଏବାର ବୁଦ୍ଧି ଭୁଆଁ ଯେ କେଣେ ଟ୍ରାକ୍ଟର ଭିତରେ ହେବ। ଆର୍ ଏଇ ଅମରି ନଟାଟା ବଡ଼ ଢାମଣା ସାପଟା ଅଛି, ଏତେ ମୋଟାଟା, କେତେ ମୋଟା କହିମୁ, କେତେ ମୋଟା କହିମୁ ଯେ ତୁମର କେ କିଛି ଦେଖେଇବାର ବି ନା ଅନ୍ତୁ ନାହିଁ। ଏତେ ମୋଟାଟା ଡର ଲାଗବ, ଖାଲି ଏଠୁ ସରି ସରି ଯିବ, ଅଡେ ପୁରା ଅଡେ ପଳେଇବ, ଖତରନାକ ପୁରା। ପୁରା ଦାଗୁଡ଼ ଦାଗୁଡ଼ ଶୁଣା ଯାଇଥାଏ। ଏଟା ବଡ଼ ମାଛ, ଏଟା ଭିତରେ ଯାଇଥିଲା, ଧରି ପକାଇନି। ଏ ଏଇଟା କେତେ ଦୂର ଛିଟକି ଯାଏ ଶଳା। ଏଇଠି ଅଛି, ଏଇଠି ଅଛି। ଏମିତି କରି ଆନ୍ତୁ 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 କାଇଁ ଭାଇ। ଏଟା ଆବେ ହଜିଗଲା। ଏବେ ଏଇ ତ ହଜିଗଲା, ଟେନସନ୍ ଗୋଟା ଚେଙ୍ଗ ମାଛଟା ହଜିଗଲା ଛି। ନା ବଗା ବି ପଳେଇ ଆସିନି ମାଛ ଖାବାର ଦୋଷରେ। আমার କାଦ କଲା ବେଳେ ଲୋକମାନଙ୍କର ନାଗା ସରିଲାନି ଅଧା ଅଧା ନା ତ ଉନକର ପୁରା ନାଗା ସରିଲାନି। ଗାଡ଼ି ନାଇଁ ମିଳେ ଏନ୍ତୁ ନି ହୁଏ, ଯାହା ଜଣା ପଡ଼ତା है। ଆଜ ସକାଳୁ ବସି ବସି ଭାବତା है ଦୁଇ ଭାଇ। ଫାଷ୍ଟ ମୁଇଁ ଭାବତେ ମୋର ଭାବନା କଥାଟା ମୋର ଭାଇ କହିଦେଇଥାଏ, ଭାଇ ଏତେ ଟ୍ରାକ୍ଟର କେତେ ଟଙ୍କା ଲେଖାବେ। ତାପରେ ମୁଁ ଭାବତା, ମୁଇଁ ଯେଟା ଭାବତା ଓଟା ତୁଇ କି ନି କହିଥାଇସ୍। ତାର ହସତାଇ ବସି ବସି ଦୁଇ ଜଣ। ଖାଲି ପାଖେ ପଇସା ଦିତା ନା ସତେ ନି ଯେନ୍ତୁ କିଣି ଆସତି ଗୋଟେ ଟ୍ରାକ୍ଟର, ତାପରେ ନିଜର ବିଲେ ହଳ କରତି। ଏତେ କାହାର କେ ଗୋଡ଼େ ହାତେ ପଳି ହତାନି। ଏଇ ବିଲଟା ହଳ କରିସାରିଲେ ତାପରେ ଆମର ବିଲଟା ହବ। ମୋର ମାଉସୀ ଘରଟା ହେଲା। ତାପରେ ଇନ ଆମରଟା ଏଇଠି ଚାରା ଅଛି ଭିତରେ ନାଇଁ ତ ନାଇଁ କିନ୍ତୁ ଭିତରେ ତ ନଖାଲି ଜାଣ। ବୁଝିଲ ଆଗା ଏଇ ତ ଭିତରେ ହେଲା ଭିତରିଛେ ଏଇନା କରାଯିବ ଷ୍ଟାର୍ଟିଂ। Reverse driver. ହଳ ସରିଲା আমার। ও ବଡ଼ ବେଡ଼ାଟା ହେଲା 23, 23, 23 ନା 21, 21 ମିନିଟ୍। ଆର୍ ଏଟା ହେଲା 10 ମିନିଟ୍, 3 31 ମିନିଟ୍, ମାନେ 1023 ଟଙ୍କା ହେଲା। ଆର୍ ମୋର୍ କାକା ଘରଟା ଖାଲି 23 ମିନିଟ୍ ହେଲା, ଉନକା 760 ଟଙ୍କା ହେଲା। ଆର୍ ତଳା ଆଗା ଦେଖେଇଥାନ୍ତେ, ତଳା ଆଗା ଦେଖେଇ ଇନା ବ୍ୟାକ୍। ଓମକାରକେ ତ ଫୋନ କରି କୁହା ହେଇଥିଲା ଆଜକେ ଓମକାର ତଳା ମୂଷା ଖାଇଥାଏ ବୋଲି। ଫୋନ କରି ତ କହିଦେଇଥିଲା ମାଉସୀ। ମାଉସୀ ତ କହିଲା ଫୋନ କରି। ଏ ଆମର ମାଉସୀ ଘର, ଏ ଆମର କାକି ଘର। ମୂଷା କାଟି କାଟି ଛତୁ କୁଦି। ହେଁ ସାନ ଏ ଲମ୍ବା ଦେଖେଇଥାଏ। ଏ ଆଗରୁ ଦେଇଛନ୍ ଯେ।
ନା ରେ କା
କେ ଠେକା ମାନେ ସକାଳେ ଦେଇଥିଲି ଯେ।
ପିନ୍ଧି ଘରକା କରୁନା ହେଲେ ବି ସମସ୍ତେ କହିଛନ୍ ଯାଅ ଆର୍ ଗାଧେଇ ଖାଇ କରି ଆସିବ। কোনো ନା ହଳ ପାଇବିନି।
ଗା ଆମର ତଳା ଏଗା କିଆ ଆର ଏ ସାଇଡ୍ ନାଇଁ ହବ ବୋଲି ଦିଲେ।
ନାଇଁ ହବ ବୋଲି ଦେଲୁ, ଅଧା ଅଧା ବାହାରିଥାଏ, ଅଧା ବାହାରି ଯାଇଛି।
ଆରେ ପାଣି ନାଇଁ ନିଜେ ପୁରା ପେତିଆ କେମିତି ଉଠେଇବେ ତଳା ଆଗେ? ଛିଣ୍ଡବ ତ।
କେଆଡୁ? କେଠେ? କୁଟିକି ପାଣି ନାଇଁନି ବିଲଟି। କେ ଏଟା? ଏଟା ଇହା କରା କରିଥିଲେ, ହଳ କରାଥିଲେ ହତାନି କାଦ। ଓ, ଏଇ ବିଲଟା। ଓଇ।
ଏଗା କୁଟି ପାଣି ଏଗା ଆସ୍ତା ହେ ବୋଲି ପାଣି ଅଛି ରେ, କୁଟି ଇହା ହେଇଗଲେ କୁଟି କରି ପୁରା ଡାଲା ହେଇଯିବ। ଗଲା ବର୍ଷ ଦେଖିଲେନି?
ଓଇ।
କେମିତି ହଳ କରାହେଲା, ଆର କୁଟି ଦେଲା, ଆର ହଳ କରାହେଲା। ଏଇଗା କୁଟି କାଟନୁ ଆର ଓଠୁ କୁଟି।
ଆଜ ନାଇଁ ଆସିକି?
ହଳ ଜଗନୁ ପରା।
ହଁ। କେନୁ ପାଣି ଆସିଥିଲେ? ହାଇ ଗୋଟେ ଛେଙ୍କି ଦେଇଥିଲୁ ନାଇଁ କି? କେଠେ? ଗୋଟେ ଢୋଡ଼ା କରମୁ ଆର। ଏଠେ ଛେଙ୍କି ଦେଲେ ଆର କେମିତି ଏଠେ ଛେଙ୍କି ଦେଲା। ଏଗା ଆମର ଆର ବସ୍କାର ଧାନ। ଶଳା ସୁଟଟା କି ହେଲା ବେ ଅବସ୍ଥା। ଛି, ଏଟା ପିନ୍ଧମୁ କି ଗୋ ମା? ଏଟା ଖୋଲମୁ ନା ପିନ୍ଧମୁ? ସୁଟଟା ପିନ୍ଧି ରହିଥିମୁ ନା ଖୋଲିଦମୁ?
ଘର ଗଲେ ଖୁଲବେ ନା କି ଖୁଲବେ?
ଯେ ମୁଁ କହିତା ଆଉ। ମୁଇଁ ନାଇଁ କହ ଆଳୁ ଖୋଲିମୁ ମୁଇଁ। ଏଇଟା ନି ପିନ୍ଧି କରିଥିମୁ। ଆରୁ 10ଟା ବଦଳେଇମୁ। କାଟାଇଲେ? ହେଁ? ହେଁ ଗୋ? କାଟା। ଏଟା କେତେ ବର୍ଷ ହେଲାନି ଚପଲଟା ପଡ଼ି ରହିଛେ ଏଠେ। ଏତେ ଦୁରିଆ ବିଲ୍, ସୋ ଟେନସନ হবে। ପୁରା ଖତରନାକ କାଦୋ ହେଇଛେ। ଛି, ଏନ୍ତୁ କାଦୋ ହଲେ ଘରେ ବି ଢୁକତେ ନାଇଁ ମନ ହବ। ଆର୍ ଶୁଖଳା ନାଇଁ ନି ନାକି ଏଗା ଅଛି ନି। କେତେ ଶୁଖଳା ନାଗେ ସୁଡ଼କେଇବି ଏଗେଇବି। ଏନା ଆର ତୁମରକେ ଦେଖେଇ ତ ଯେ ଏତେ ନାଇଁ ଦେଖେଇ ହବ, ପୁରା ଘର ଯାଏ ରାସ୍ତା ଦେଖେଇଲେ ବହୁତ ଲମ୍ବା ରାସ୍ତା ହବ। ଏଠୁ ଆମର ଘର ହବ କେନ୍ତୁ ତୁମି ଜାଣି ନାଇଁ ପାରବା। ଆମର ଏଠୁ ଘର ହବ 1.5 କିଲୋମିଟର କହିଲେ ଚଳେ, 1.5 କିଲୋମିଟର ଘର ଆମର ବିଲକି ଆସତେ। ଏତେ ଲମ୍ବା ବିଲ, ଭୁଲ କହିନୁ, ଏତେ ଲମ୍ବା ରାସ୍ତା। ଏଇନାଠୁ ବିଲ୍ କାମ ଷ୍ଟାର୍ଟିଂ। ଆର୍ ଏଠି ପାଣି ଜିତେ ଥିଲା ବେଳେ ଗୋଟେ ଗୋଡ଼ ଧୋଇ ସାରନୁ। ତାପରେ ଏଇନା ଆଧାର ଯାଇକରି ଘରେ ଗୋଟେ ଭଲ ପାଣି ଗୋଡ଼ ଧୁତେ ହବ। ତାପରେ ପେଟ ପୂଜା କରତେ ହବ। আমার ଭାଷାয় কইলে କୁତେଇତେ ହବ। ବଡ଼ ଜୋର ଇହା ନାଗତା, ଭୋକ ନାଗତା, ଯାଇକରି କୁତେଇତେ ହବ ଆଜକେ ବହୁତ ଭାତ। ଘର ପହଞ୍ଚି ଗନୁ, ତାପରେ ଖାଇସାରନୁ, ମାନେ କୁତେଇ ସାରନୁ। ତାପରେ ପଡ଼ିଆକେ କୁଟି କୋଠେ ବସିକରି ମୋବାଇଲ ଦେଖତେ ହବ। ଏଠି ଛୁଆ ଅଛନ୍। ଆମର ଏଟକା ଏଟା ଆଡ୍ଡା ହେଲା ମୋବାଇଲ ଦେଖବା। ଏଠି ବସିକରି ମୋବାଇଲ ଦେଖି, ଏଠି କେନେ କେନେ 5G କୋଳାଇ ତ ଚୁପଚାପ ଏଠି ବସିକରି ଦେଖତେ ଥାଇ, ତାପରେ ଘର ଯାଇ। ଏଠି ମୋବାଇଲ ଦେଖି ସାରିଲି। ବେଶୀ ଡେରି ତ ନାଇଁ ଦେଖନୁ, କେନେ କେନେ ଆର ପଢ଼ବାର୍ ବି ଥିଲା, ନାଇଁ ପଢ଼ିଥିଲେ ବକା ଶୁଣବାର୍ ଅଛି ବହୁତ ଜୋର। ପଢ଼ି ସାରନୁ, ତାପରେ ଭାତ ଖାଇ ସାରନୁ। ତାପରେ ଆର୍ ଗୋଟେ କଥା ରହୁଛି ଯେ ମୁଇଁ କେଇ ଭିଡ଼ିଓ କଲେ ନଗାକୁ ଟିକେ ଜଳି ଯାଇଥାନ୍ତି ନା ନାଇଁ, ମୋର୍ ମା ସାଙ୍ଗେ ବି କଳି ନାଗି ପାଖେଇଥାନ୍। ଏନ୍ତୁ ନକାଛନ୍ ଡେଞ୍ଜାରି ନଗା କଥା କହିଥାନ୍ ଯେ ମୁଇଁ ମୋର୍ ଡମ୍ କଥା କହିଥାଁ ବୋଲି ଅମନେ ଜଳି ଯିତାନ୍ ଆର ମୋର୍ ସାଙ୍ଗେ ଗୋଟେ ଏହା ନି ମୋକେ ରାଗତା ହନ୍ ଡମ୍ କଥା ନାଗତା ବୋଲି। ତ କଥା ଛାଡ଼, କଥା ନାଇଁ କହିବାର କଥା ଗଲା। ଆର୍ ଯାହା ବି ହତେ ହଉ ଗା, ଆର୍ ଯେନ୍ତୁ ମୋକେ ସପୋର୍ଟ କରତା ହେନ୍ତୁ ନି ସପୋର୍ଟ କରତେ ଥିବା। ତ ମୁଇଁ ମୋର୍ କାଳୁ ଭିଡ଼ିଓ ଏଇଟା ସମାପ୍ତ କରତା ଆଜ।